ଓଡିଆ ଝିଅ ପାଇଁ କାହିଁକି ଚୁପ୍? ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ହେଲା। ଗତ 10 ତାରିଖ ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଗଲା। ଏତେ ବଡ଼ ଘଟଣା ନେଇ କିନ୍ତୁ ରାଜ୍ୟ ସରକାର ଚୁପ୍। ନା ମୁଖ୍ୟମନ୍ତ୍ରୀ ପଦେ କହୁଛନ୍ତି, ନା ମୁହଁ ଖୋଲୁଛି ରାଜ୍ୟ ବିଜେପି। ଲାଗୁଛି ଦୁର୍ଗା ପୂଜା ସେଲିବ୍ରେସନ ମୋଡରୁ ବାହାରି ଓଡ଼ିଆ ଯୁବତୀଙ୍କ କଥା ବୁଝିବାକୁ ସମୟ ପାଇନାହାନ୍ତି ସରକାର। ସମ୍ବେଦନଶୀଳ ଘଟଣା ବିଜେଡି ଉଠାଇବା ପରେ ଯାଇ ଚେତିଲା ଓଡ଼ିଶା ପୋଲିସ। 3 ଦିନ ପରେ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ପୋଲିସ ଡିଜି ଆଲୋଚନା କରିଥିବା କୁହାଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଆ ଯୁବତୀଙ୍କ ପାଇଁ ବିଜେପି ସରକାର କେତେ ସମ୍ବେଦନଶୀଳ। ସମ୍ବେଦନହୀନ ସରକାର। ଦିଲ୍ଲୀର ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଓଡ଼ିଆ ଯୁବତୀ। ହେଲେ ତାଙ୍କ କଥା ବୁଝିବାକୁ ସରକାରଙ୍କ ପାଖରେ ସମୟ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଦୁର୍ଗାପୂଜା ମେଢ଼ ବୁଲାରେ ବ୍ୟସ୍ତ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର। ହେଲେ ଡବଲ ଇଞ୍ଜିନ୍ ସରକାର ବୋଧେ ଓଡ଼ିଆ ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ଚାହାନ୍ତିନି। ସେଥିପାଇଁ ତ ଘଟଣାକୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲେ ବି ମୁହଁ ଖୋଲୁନାହାନ୍ତି। ବିରୋଧୀ ଦଳ ବିଜେଡ଼ିର ସାଂସଦମାନେ ଘଟଣା ନେଇ ପ୍ରଶ୍ନ ଉଠାଇବା ପରେ ବି ବିଜେପି ପଦେ କହିନି। ସେଠି ମୁଖର, ଏଠି ଚୁପ୍। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିକ୍ଷୋଭ କରୁଥିଲା ବିଜେପି। ହେଲେ ନ୍ୟାୟର ଲଢ଼େଇରେ ଏକା ଓଡ଼ିଶାର ନିର୍ଭୟା। ପଶ୍ଚିମବଙ୍ଗରେ ରାଜନୀତିର ରୁଟି ସେକିବାକୁ ଉଦ୍ୟମ କରିଥିବା ବିଜେପି ଏଠି ପୁରା ଚୁପ୍। କାରଣ ଓଡ଼ିଶାରେ ତ ସରକାରରେ ଦଳ। ବିରୋଧ ବିକ୍ଷୋଭ କରି ନ୍ୟାୟ ପାଇଁ ମିଛ ଲଢ଼େଇ କଲେ କି ଲାଭ ମିଳିବ? ଦୁଷ୍କର୍ମ ଭଳି ଅମାନବୀୟ ଘଟଣାରେ ବି ରାଜନୈତିକ ଲାଭ କ୍ଷତି ଦେଖି ମୁହଁ ଖୋଲୁଥିବା ବିଜେପିର ଅସଲ ଚରିତ୍ର କ'ଣ, ସେ କଥା ଲୋକେ ବୁଝି ସାରିଲେଣି। ଓଡ଼ିଆ ଅସ୍ମିତା କେବଳ ଭୋଟ ପାଇଁ ଅସ୍ତ୍ର, ସେ କଥା ଜାଣିସାରିଲେଣି। ଦିଲ୍ଲୀ ଦୁଷ୍କର୍ମ ଘଟଣା ବିଜେପି ଚରିତ୍ରକୁ ପୁଣି ଲୋକଙ୍କ ସାମ୍ନାକୁ ଆଣିଛି।